ରାଜ୍ୟ ବିଧାନସଭା ନିର୍ବାଚନରେ ବିଭିନ୍ନ ଆସନରେ ବାଜି ମାରିଛନ୍ତି ବିଜେଡି ପ୍ରାର୍ଥୀ। ବିପୁଳ ବିଜୟ ହାସଲ କରିଛି ବିଜେଡି। କ'ଣ ରହିଛି ବିଜେଡିର ନବନିର୍ବାଚିତ ନେତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶୁଭେଚ୍ଛା ଏବଂ ଚେଷ୍ଟା, ତା ଛଡ଼ା କନ୍ଧମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଭଲ ପାଇବା ଯୋଗୁଁ ଆଜି ଏତିକି ଭୋଟରେ ମୁଁ ଆଗେଇ ପାରିଛି। ଏବଂ ଏହି ଉପଲକ୍ଷେ ମୁଁ ମୋର ଘୋଷଣା କରିସାରିଛି, ସମସ୍ତ କର୍ମୀମାନଙ୍କୁ ମଧ୍ୟ ଅନୁରୋଧ କରିଛି, ଯେହେତୁ ଆମର କୋଷ୍ଟାଲ ଏରିଆରେ ବିଶେଷତଃ ପୁରୀ ଭୁବନେଶ୍ୱରରେ ବାତ୍ୟା ବହୁତ ଜୋରରେ ହେଇଛି, ଫନି ତାକୁ ଆମେ କହୁଛୁ। ତେଣୁ ସେ ବାତ୍ୟା ଯେହେତୁ ଏତେ ଜୋରରେ ହେଇଛି, ସେଥିପାଇଁ ମୁଁ କୌଣସି ପ୍ରକାର ଉତ୍ସବ ପାଳନ କରୁନି କିମ୍ବା କର୍ମୀମାନଙ୍କୁ ଅନୁରୋଧ କରିଛି ମୋ ପାଇଁ କୌଣସି ପ୍ରକାର ଉତ୍ସବ ବାଜା ବଜେଇ କିମ୍ବା ବାଣ ଫୁଟେଇ ପାଳନ କରିବେ ନାହିଁ। ଅଚ୍ୟୁତ ସାମନ୍ତ ଯାହା ପ୍ରତିଶ୍ରୁତି ଦିଏ ତାକୁ କରେ, ସେଇଟା ଅତୀତ ମଧ୍ୟ ଦେଖିଛି ଏବଂ ଆଗାମୀ ଦିନରେ ମଧ୍ୟ ସେଇଟା ଆମେ କନ୍ଧମାଳ ନିର୍ବାଚନ ମଣ୍ଡଳୀ ପାଇଁ କରିବୁ ଏବଂ କନ୍ଧମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ସହିତ ମିଶିକିରି ରହିବୁ।
ପ୍ରଥମେ ଭଞ୍ଜନଗର ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି, ସେମାନେ ଷଷ୍ଠ ଥର ପାଇଁ ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରିବାର ମୋତେ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ସେମାନଙ୍କୁ ମୋର ଗଭୀର କୃତଜ୍ଞତା ଜଣାଉଛି। ତା ସହିତ ଅତ୍ୟନ୍ତ ଆନନ୍ଦର କଥା, ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସାରା ଭାରତବର୍ଷରେ ଏକ ନୂଆ ଇତିହାସ।
ଧନ୍ୟବାଦ ଜଣାଉଛି ଓ କୃତଜ୍ଞତା ଜଣାଉଛି। ଏଣୁ ମୁଁ ସ୍ୱର୍ଗତ ସ୍ୱାଇଁବାବୁଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଥିଲା, ଆଜି ତାହା ପ୍ରତିପାଦିତ ହୋଇଛି ବୋଲି ମୁଁ ଅନୁଭବ କରୁଛି ଓ ମୋର ଆସ୍କା ନିର୍ବାଚନ ମଣ୍ଡଳୀର ଯେଉଁ ଜନତାମାନଙ୍କର ସ୍ନେହ ଶ୍ରଦ୍ଧା ଆଜି ମୁଁ ପ୍ରତିଫଳିତ ପାଇଛି।
ମୋର ଲୋକଙ୍କ ସହିତ ଯେଉଁ ସମ୍ପର୍କ, ବର୍ଚଣାବାସୀଙ୍କ ସହିତ ସମ୍ପର୍କ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ସର୍ବୋପରି ପ୍ରଭୁଙ୍କ ଆଶୀର୍ବାଦ, ମା ବିରଜାଙ୍କ ଆଶୀର୍ବାଦ ବିଜୟ କରିବାରେ ମୋତେ ସହାୟକ ହୋଇଛି। ନିଶ୍ଚିତ ଭାବରେ ବର୍ଚଣାବାସୀ ଯେଉଁମାନେ ମୋତେ ଅକୁଣ୍ଠ ସ୍ନେହ ଶ୍ରଦ୍ଧା ଦେଇ ଆସିଛନ୍ତି, କ୍ରମାଗତ ଭାବରେ ଦେଇ ଆସିଛନ୍ତି, ମୋର ତ ଭାଷା ନାହିଁ ତାକୁ କୃତଜ୍ଞତା ଜଣାଇବା ପାଇଁ।
ମୁଁ ଆପଣମାନଙ୍କ ପାଖରେ ବି ମତାମତ ରଖିଥିଲି, ଆଜି ବି ରଖୁଛି। ଖାଲି କୋରେଇ କଥା କହିନଥିଲି, ସମଗ୍ର ଯାଜପୁର ଜିଲ୍ଲାରେ କହିସାରିଥିଲୁ ଯେ 7 7 ଜଣ ଯାକ ବିଧାୟକ ଜିତିବେ ଏବଂ ଲୋକସଭା ପ୍ରାର୍ଥୀ ବି ଜିତିବେ। ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ, ଯାହାଙ୍କ ନେତୃତ୍ୱକୁ ବିଶ୍ୱାସ ରଖିକି ଯାଜପୁରବାସୀ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ବି ତା ଫଳାଫଳ ଦେଇଛନ୍ତି।
ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁଣି ଟିକେଟ୍ ଦେଇ ଲୋକଙ୍କ ପାଖକୁ ପଠାଇଥିଲେ ଏବଂ ତାଙ୍କ ଆଶୀର୍ବାଦରେ ଲୋକମାନେ ପୁଣି ଥରେ ମୋତେ ଷଷ୍ଠ ଥର ପାଇଁ ବିଧାନସଭାକୁ ପଠାଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ବିଞ୍ଝାରପୁରର ଜନସାଧାରଣ ସେମାନଙ୍କ ପାଖରେ ଋଣୀ। ବିଞ୍ଝାରପୁରରେ ଯାହା ଅଧୁରା କାମ ରହିଛି, କୃଷକମାନଙ୍କର କାମ ରହିଛି, ଇରିଗେସନ୍ କାମ ବାକି ରହିଛି, ରୋଡ୍ସ କାମ ବାକି ରହିଛି, ଯେତିକି କାମ ବାକି ରହିଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହାୟତାରେ ନିଶ୍ଚିତ ଭାବରେ ବିଞ୍ଝାରପୁରରେ ପୂରଣ କରାଯିବ।
ସର୍ବପ୍ରଥମେ ସୁକିନ୍ଦାବାସୀଙ୍କୁ ଧନ୍ୟବାଦ ଜଣାଉଛି, ତାଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇଛନ୍ତି। ପୁଣି ଥରେ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଲୋକମାନେ ପୁଣି ଥରେ ଆଶା ଭରସା ଅନେକ ଆହୁରି ଅଧିକ ରଖିଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆଗାମୀ ଦିନ, ଆଗାମୀ 5 ବର୍ଷ ପୁଣି କାର୍ଯ୍ୟକ୍ରମ କରିବା ପାଇଁ।
ମୁଁ ସର୍ବପ୍ରଥମେ ଝରିଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀ ଜନସାଧାରଣ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଆଜି ବି ଝରିଗାଁ ନିର୍ବାଚନ ମଣ୍ଡଳୀରେ ବିଜୟ କରିଛନ୍ତି। ତା ସାଙ୍ଗରେ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଦିନ ରାତି ପରିଶ୍ରମ କରି ବିଜୁ ଜନତା ଦଳକୁ ଗୋଟେ ସୁସଂଗଠିତ ଦଳ ହିସାବରେ ଝରିଗାଁ ନିର୍ବାଚନ ମଣ୍ଡଳୀ ଏକ ନମ୍ବର ଦଳ ହିସାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାରେ ମୁଖ୍ୟ ଭୂମିକା ନେଇଛନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆସ୍ଥା ବିଶ୍ୱାସ ରଖି ମୋତେ ଝରିଗାଁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଟିକଟ ଦେଇଥିଲେ। ତେଣୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ।
ଆସ୍ଥା ପ୍ରକଟ କରି ଢେଙ୍କାନାଳର ନିର୍ବାଚନ ମଣ୍ଡଳୀ ସମସ୍ତଙ୍କ ଉପରେ ଆସ୍ଥା ପ୍ରକଟ କରି ମୋ ଟିକେଟ୍ ଦେଇଥିବାରୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏ ବିଜୟ ଶ୍ରେୟ ଦେବି ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ଛାତ୍ର ଯୁବ ସମାଜକୁ, ସମସ୍ତଙ୍କୁ ଏ ଶ୍ରେୟ ତାଙ୍କ ପାଇଁ ଯିବ।
ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ କର୍ମୀ ଭାଇ ଭଉଣୀମାନଙ୍କୁ ମଧ୍ୟ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିବି। ତୃତୀୟତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି ଯେ ମୋତେ ଆସ୍ଥା ରଖିକିରି ଟିକେଟ୍ ଦେଇଥିଲେ, ତେଣୁ ଯେଉଁ ବିପୁଳ ସଂଖ୍ୟାରେ ଯେଉଁ ଜୟଯୁକ୍ତ କରୁଛି।
ଯେହେତୁ ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଯୋଗୁଁ ଆମେ ସମସ୍ତେ ଜିତିଛୁ, ଏଥିରେ ସମସ୍ତ ଶ୍ରେୟ ତାଙ୍କୁ ଦିଆହେଉଛି ଏବଂ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଏ ଶ୍ରେୟ ମୁଁ ଦେଉଛି।
ଝାରସୁଗୁଡ଼ାରେ ଶଙ୍ଖନାଦ ହେଇଛି। ବିଜେଡିରେ ଯୋଗ ଦେଇଥିବା ନବ ଦାସ 45,000 ଭୋଟ ବ୍ୟବଧାନରେ ବିପୁଳ ମାତ୍ରାରେ ଜୟଯୁକ୍ତ କରିଛନ୍ତି। କଣ କହିବେ ଆଜ୍ଞା, ଆଜି ଗୋଟେ ଶଙ୍ଖନାଦ ହେଇଛି ଝାରସୁଗୁଡ଼ା ଜିଲ୍ଲାରେ କହିଲେ ଅତ୍ୟୁକ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱର ହାୱା ଏବଂ ମୋ ଝାରସୁଗୁଡ଼ାବାସୀ ପ୍ରବଳ ସଂଖ୍ୟାରେ ଯେଉଁ ବିଜୟ କରିଛନ୍ତି, ଏହା ତାଙ୍କର ବିଜୟ ଏବଂ ଏଥିରୁ ଜଣାପଡୁଛି ଯେ ମୋ ରେସ୍ପନ୍ସିବିଲିଟି ବଢିଗଲା ଏତେ ଭୋଟରେ ବିଜୟ କରିବା ଦ୍ୱାରା। ଏବେ ଝାରସୁଗୁଡ଼ା ନୂତନ ନିର୍ମାଣ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଗେଇ।
ତେବେ କଣ କହିବେ ତେବେ ଆଗାମୀ ଏବେ ଯେମିତି ବିକାଶ ଚାଲିଥିଲା, ଆଗାମୀ ଦିନରେ ବି ସରକାରୀ ଦଳର ବିକାଶ,
ସରକାରୀ ଦଳ ହେଇକି ତାର 10 ଗୁଣ ବିକାଶ ହେବ।
ତେବେ ଆଉ ଗୋଟେ କଥା ଦେଖିବାକୁ ମିଳିଛି, ଏବେ ଯେମିତି ଲୋକମାନେ କେନ୍ଦ୍ରରେ ବିଜେପିକୁ ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକକୁ ବାଛିଛନ୍ତି, ତା ନେଇ କଣ କହିବେ? ଗୋଟେ ସ୍ପଷ୍ଟ ଚିତ୍ର ଆସିଛି ସାମ୍ନାରେ ଅଛନ୍ତି ଆମର ରହିଛନ୍ତି ଯୋଉ ସୁରେଶ ପୂଜାରୀ ଆଗରେ ଏବେ ବି ରହିଛନ୍ତି, କଣ କହିବେ?
ଦେଖନ୍ତୁ, କେନ୍ଦ୍ର ସରକାରରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା କରୁଛି, କିନ୍ତୁ ଓଡ଼ିଶାର ଲୋକେ ପସନ୍ଦ କରନ୍ତି ନବୀନ ବାବୁଙ୍କୁ।
ପହଞ୍ଚିଛେ ଚୌଦ୍ୱାର କଟକ, ଯିଏ ବିଜେଡି ବିଧାୟକ ପ୍ରାର୍ଥୀ ହେଇଥିଲେ, ତ ନିଶ୍ଚିନ୍ତ ଭାବେ ସେ ବିଜୟ କରିଛନ୍ତି। ଆଜି ଯେଉଁ ଏବେ ବର୍ତ୍ତମାନ ସୁଦ୍ଧା 22,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଏ ସୁଯୋଗ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ ଆସ୍ଥା ପ୍ରକଟ କରିଛନ୍ତି ଆମ ଉପରେ, ଯେଉଁ ସୁଯୋଗ ଦେଇଛନ୍ତି, ଯେଉଁଥିପାଇଁ କି ଆମେ ଆଜି ଏ ଜାଗାରେ ଅଛୁ। ବାପାଙ୍କର ଯେଉଁ ହିସାବରେ କାର୍ଯ୍ୟକ୍ରମ ରହିଆସିଛି ଚୌଦ୍ୱାର କଟକରେ, ପାଖାପାଖି 80ରୁ 85% କାର୍ଯ୍ୟକ୍ରମ ପୁରା କରାଯାଇଛି, ଆଉ ଯାହା ଅଳ୍ପ ବହୁତ ବାକି ରହିଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଏବଂ ବାପାଙ୍କର ନୀତି ଆଦର୍ଶ ନେତୃତ୍ୱକୁ ନେଇ ଯାହା ବି କାର୍ଯ୍ୟକ୍ରମ ବାକି ରହିଛି, ଆମର ପୁରା ପ୍ରୟାସ ରହିବ ପୁରା କରାଯିବା ପାଇଁ।
ସେ ନିଶ୍ଚିତ ଭାବରେ କହୁଥିଲେ ବାପାଙ୍କର ଯେଉଁ ରହିଛି ଆଶା ଆକାଂକ୍ଷା, ତା ଆଗକୁ କିଭଳି ସେ ଚୌଦ୍ୱାର କଟକରେ ଆହୁରି ବିକାଶମୂଳକ କାର୍ଯ୍ୟକ୍ରମ କରିବେ, ସେଇ ନେଇକି ତାଙ୍କ ପୁଅ ମଧ୍ୟ ଏବେଠୁ ତତ୍ପରତା କଲେଣି। କାରଣ ଆଜି ହିଁ ତାଙ୍କର ଶପଥ ଦିବସ। ଆଜି ଯେଉଁ ବିଜୟ ହେଇଛନ୍ତି ନିଶ୍ଚିତ ଭାବେ ସୂଚାଇ ଦେଉଛି କି ଏଇ ଯେଉଁ ଚୌଦ୍ୱାର କଟକକୁ କିଭଳି ପରିବର୍ତ୍ତନ କରିବେ। ଅନ୍ୟପଟେ ଆମେ ଯାହା ଦେଖିବା, ନିଆଳି ବିଧାୟକ ଯିଏ ଅଛନ୍ତି ଡାକ୍ତର ପ୍ରମୋଦ ରାଉତ, ତାଙ୍କ ସହିତ ଆମେ ମଲ୍ଲିକ, ତାଙ୍କ ସହିତ ଆମେ ପଚାରି ବୁଝିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ ଆଜି ଯେଉଁ ବିଜୟ ହେଇଛନ୍ତି?
ଆଜି ଯାହା ବିଜୟ ମୋର ବିଜୟ ନୁହେଁ, ଯେଉଁମାନେ ମୋତେ ଏତେ ସଂଖ୍ୟାରେ ଭୋଟ ଦେଇ ବିଜୟ କରାଇଛନ୍ତି ସେ ହେଉଛି ସମସ୍ତ ନିଆଳି ନିର୍ବାଚନର ଭୋଟର ଭାଇ ଭଉଣୀ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି କି ସେମାନେ ତୃତୀୟ ଥର ପାଇଁ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋତେ ନିଆଳି ଆଉ ଥରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି।
ନିଶ୍ଚିତ ଭାବେ ଆପଣ କହୁଛନ୍ତି ଯେ ତୃତୀୟ ଥର ପାଇଁ ଯେଉଁ ବିଜୟ ହେଲେ ଏବଂ ହାଟ୍ରିକ୍ ଚାନ୍ସ ମାରିଛନ୍ତି, ତ ଏକୁ ନେଇକି କାହାକୁ ବିଶେଷ କରି ସେୟାର କରିବେ?
ଯେ ଯଦି ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ନ ଦେଇଥାନ୍ତେ ତାହେଲେ ମଧ୍ୟ ମୁଁ ଏଠି ହାଟ୍ରିକ୍ କରିପାରିଥାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନିଆଳି ଭୋଟର ଭାଇ ଭଉଣୀମାନେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଯେଉଁ ଆଶା ସେ ବିଶ୍ୱାସ ମୋ ଉପରେ ରଖିଛନ୍ତି ମୁଁ ନିଶ୍ଚୟ ତାହା ପୂରଣ କରିବି।
ତ ଆପଣ ଯାହା ଦେଖୁଛନ୍ତି, ଯେଉଁ ଆପଣଙ୍କର କିଙ୍ଗ କଣ୍ଟେଷ୍ଟ, କେତେ ଭୋଟରେ ଜିତିଲେ, ଯେଉଁ ଜିତିବାର ଯେଉଁ ଯେତିକି କଷ୍ଟ କିଭଳି ରହିଛି, ଆପଣ କ'ଣ କହିବେ?
ନିଶ୍ଚିତ କଷ୍ଟ ହେଇଛି ଏଥରକ, କାରଣ ଏଥରକ ଗୋଟିଏ ଦଳ ଲୋପ ହୋଇଗଲା। ଗୋଟିଏ ଦଳ, ଯେଉଁ ଦଳ ଗୋଟେ ଥିଲା ଜାତୀୟ ଦଳ, ତାର କିଛି ସତ୍ତା ରହିଲାନି। ଆପଣ ନିଶ୍ଚୟ ମୋ ନିର୍ବାଚନ ମଣ୍ଡଳୀ ଦେଖିଥିବେ, ପ୍ରଥମ ଥରକ ଏଇ ଦଳ ପାଇଥିଲା 40,000, ଦ୍ୱିତୀୟ ଥର ପାଇଥିଲା 62,000, କିନ୍ତୁ ଏଥରକ ଧର ଏ ଦୁଇ ସଂଖ୍ୟା ହେବ କି ନା ମୋର ସନ୍ଦେହ। ତେଣୁ ସମସ୍ତେ ମିଶିଗଲେ କେଉଁଥିରେ ନା ଆଉ ଗୋଟେ ଦଳ ସାଙ୍ଗରେ। ତେଣୁ ବିଜେଡ଼ି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଦର୍ଶ ନୀତି, ସ୍ୱଚ୍ଛ ଶାସନ ଏବଂ ଆମର ଯେଉଁ ସଂଗଠନ ଏବଂ ନିଆଳିବାସୀଙ୍କର ଯେଉଁ ଦୃଢ଼ ବିଶ୍ୱାସ ଏବଂ ତାଙ୍କର ଯେଉଁ ସ୍ୱାଭିମାନ, ତାରି ବଳରେ ମୁଁ ଆଜି ବିଜୟ ହେଇଛି। ଇଏ ହେଉଛି ହାଟ୍ରିକ୍ ବିଜୟୀ ଏବଂ ଯାହା ବ୍ୟବଧାନ ତାହା ମଧ୍ୟ ଅଭୂତପୂର୍ବ।
ନିଶ୍ଚିତ ଭାବରେ ଆପଣ କହୁଛନ୍ତି ବିଜୟ ହେଇଛନ୍ତି, ଏଠି ଯେଉଁ ଲୋକମାନଙ୍କର ଆଶୀର୍ବାଦ ଅଛି ଏବଂ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ମଧ୍ୟ ଆଶୀର୍ବାଦ ଅଛି କି ଯେଉଁ ନିଆଳିରେ ଯେତିକି ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଆଗକୁ ଯେଉଁ ରହିଲା କିଭଳି ତାକୁ ଦେଖିବେ?
ଯେହେତୁ ମୁଁ 10 ବର୍ଷ ଧରି ନିଆଳିର ବିଧାୟକ ଅଛି, ଅନେକ ଅନେକ କାର୍ଯ୍ୟକ୍ରମ ମୁଁ ସାରିଛି ଏବଂ ଆଉ ଯାହା ରହିଛି, ଯାହା କାର୍ଯ୍ୟକ୍ରମ ରହିଛି ତାହା ଆଗାମୀ ଦିନରେ ପୂରଣ କରିବୁ। ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ନିଆଳିବାସୀଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ମୁଁ ନିଶ୍ଚୟ ତାହା ପୂରଣ କରିବି।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ଭାରି ଜନମତରେ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜୟଯୁକ୍ତ ହୋଇଛନ୍ତି ଏବଂ ଜୟଯୁକ୍ତ ହେଲା ପରେ ତାଙ୍କୁ ବିରାଟ ପରିମାଣରେ ତାଙ୍କ ବାସଭବନକୁ କର୍ମୀମାନେ ପାଛୋଟି ଆଣିଛନ୍ତି ଏବଂ ଖୁସିର ମାହୋଲ ଗୋଟେ ସୃଷ୍ଟି ହୋଇଛି, ଉତ୍ସବର ମାହୋଲ ସୃଷ୍ଟି ହୋଇଛି। କ'ଣ କହିବେ ସାର୍, ଆପଣ ଯେଉଁ ବିଜୟ ହେଲେ ଭଦ୍ରକ ଭଳି ଏକ ସଚେତନ ଏବଂ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀର ଭାରି ଜନମତରେ ଭଦ୍ରକ ଜିଲ୍ଲାର ଅଧିକରୁ ଅଧିକ ଭୋଟରେ ଆପଣ ବିଜୟ ହୋଇଛନ୍ତି, ବିଜୟକୁ ନେଇ କ'ଣ କହିବେ?
ମୁଁ ପ୍ରଥମେ ଏଇ ବିଜୟକୁ ନେଇକି ଆମ ଦଳ ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ପ୍ରଥମେ ମୁଁ କୃତଜ୍ଞତା ଜଣାଉଛି। ସେ ମୋତେ ଯେଉଁ ଭଦ୍ରକରେ ଯେଉଁ ପ୍ରାର୍ଥୀ କରିଥିଲେ ଏବଂ ଆଜି ବିଧାୟକ ହେବାକୁ ଯାଉଛି। ତାପରେ ମୁଁ ଭଦ୍ରକବାସୀ ଏବଂ ଭଦ୍ରକ ସମସ୍ତ ବିଜୁ ଜନତା କର୍ମୀଙ୍କୁ ମୁଁ ଧନ୍ୟବାଦ ଦେଉଛି ତାଙ୍କର ପାଇଁ, ତାଙ୍କ ସମର୍ଥନ ଏବଂ ସେମାନେ ଯେଉଁ ବିପୁଳ ସଂଖ୍ୟାରେ ମୋତେ ବିଜୟ କରିଛନ୍ତି, ଭଦ୍ରକରେ ବୋଧେ ରେକର୍ଡ ମୁଁ ଯାହା ଭାବୁଛି, ସେ ପାଇଁ ମୁଁ ମୋ ହୃଦୟରୁ ଆନ୍ତରିକତା ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ଆଜି ମୋତେ ଏତେ ବଡ଼ ସଂଖ୍ୟାରେ ବିଜୟ ଲାଭ ମିଳିଛି।
ଆପଣଙ୍କର ଯେଉଁ ସମାଜ ସେବା, ଦୀର୍ଘ ଦିନ ଧରି ସମାଜ ସେବା, ଯୁବବର୍ଗଙ୍କୁ ଆକୃଷ୍ଟ କରିବା, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶେଷରେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରି ଭଦ୍ରକ ଭଳି ଏକ ସ୍ୱତନ୍ତ୍ର ନିର୍ବାଚନ ନୂଆ କରି ପ୍ରାର୍ଥୀ କଲେ ଏବଂ ଆଶା କରାଯାଉଥିଲା ଆପଣ ଭଲ ଭୋଟ ଜିତିବେ ଏବଂ ଆପଣ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ମୁଁ ଭଲ ଭୋଟରେ ଜିତିବି ଏବଂ ଆପଣ ଜିତିଲେ। ଏହି ବିଜୟ କାହାକୁ ଶ୍ରେୟ ଦେବେ?
ଏ ବିଜୟ ମୁଁ ଶ୍ରେୟ ନିଶ୍ଚିତ ଦେବି ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଜନମୁଖୀ କାର୍ଯ୍ୟକ୍ରମ ପାଇଁ ଆଜି ଭଦ୍ରକ କ'ଣ ଓଡ଼ିଶା ଆଜି ବିଜୁ ଜନତା ଦଳ ହ୍ୟୁଜ୍ ମାର୍ଜିନରେ ଆସୁଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ତା ଛଡ଼ା ମୁଁ ଭଦ୍ରକବାସୀଙ୍କୁ ଧନ୍ୟବାଦ ଦେବି, ସେମାନେ ମୋତେ ତାଙ୍କର ପୁଅ କି ଭାଇ ଭଳିଆ ମୋତେ ଯେଉଁ ଭାବିଥିଲେ ଏବଂ ତାହା ଆଜି ଭୋଟରେ ରୂପାନ୍ତର କରିଛନ୍ତି ଏବଂ ଭଦ୍ରକର ଯେଉଁ ବିଜୁ ଜନତା ଦଳ ସମସ୍ତ କର୍ମୀମାନେ ସେଇ ଭୋଟକୁ ନେଇ ଭୋଟ ବକ୍ସରେ ପହଞ୍ଚିଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆପଣ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବହୁବିଧ ଉନ୍ନତିମୂଳକ କାର୍ଯ୍ୟକୁ, ବିଶେଷ କରି ସ୍ମାର୍ଟ ସିଟିର ଯେଉଁ ନାରା ଦେଲେ, ଯାହାକି ଯୁବବର୍ଗମାନେ ଆପଣଙ୍କ ପ୍ରତି ଆକୃଷ୍ଟ ହେଲେ ଏବଂ ଭଦ୍ରକର ଯେଉଁ ବହୁବିଧ ସମସ୍ୟା ଥିଲା ସମସ୍ତେ ଫିଲ୍ କଲେ ଯେ ସଞ୍ଜୀବ ମଲ୍ଲିକ ଜିତିଲେ ଭଦ୍ରକର ଉନ୍ନତି ହେବ, ସେଥିପାଇଁ ସେମାନେ ଆମକୁ ଭୋଟ ଦେଲେ ଏବଂ ଯେଉଁ ନବୀନ ପଟ୍ଟନାୟକର ଯେଉଁ 19 ବର୍ଷର ଯେଉଁ ବିକାଶ ଦ୍ୱାରା ଯୁବବର୍ଗର ଆପଣଙ୍କ ପ୍ରତି ଆକୃଷ୍ଟ କେତେ ଦୂର ସହାୟକ ହେଇଛି?
ନିଶ୍ଚିତ ତା ସହାୟକ ହେଇଛି, ଭଦ୍ରକର ଉନ୍ନତି ହେଇଛି, କିନ୍ତୁ ଯେଉଁ ଶ୍ରେଷ୍ଠ ବିକାଶ ଉନ୍ନତି ହେବା କଥା ତାହା ହେଇପାରିନଥିଲା। ସେଇ ଯେଉଁ ଆଜିକା ଯୁଗ ସହିତ, ଆଜିକା ଯୁଗ ହେଉଛି ସ୍ମାର୍ଟର ଯୁଗ, ସେଇ ସ୍ମାର୍ଟ ଯୁଗକୁ ପରିଣତ କରିବା ପାଇଁ ଭଦ୍ରକ ଟାଉନକୁ ସ୍ମାର୍ଟ ସିଟି ଟାଉନସିପ୍ରେ କରିବି। ତା ଛଡ଼ା ଗ୍ରାମାଞ୍ଚଳ ଥିବା ପଞ୍ଚାୟତକୁ ସ୍ମାର୍ଟ ଗାଁରେ ପରିଣତ କରିବା ପାଇଁ ମୁଁ ଯେଉଁ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନ ନିଶ୍ଚିତ ପୂରଣ ଏଇପାଇଁ ହେଇପାରିବ ଆପଣମାନଙ୍କ ସହଯୋଗରେ ଏବଂ ଭଦ୍ରକବାସୀଙ୍କ ସହଯୋଗରେ ନିଶ୍ଚିତ ମୁଁ ତା ପୂରଣ କରିବି। ଏଟା ଗୋଟେ ବଡ଼ କାମ ନିଏ, ଇଚ୍ଛା ଶକ୍ତି ଥିଲେ ନିଶ୍ଚିତ ହେଇପାରିବ।
ଦୀର୍ଘ ବର୍ଷ ପରେ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆପଣ ଭାରି ଜନମତରେ, ଯେଉଁଠିକି କୌଣସି ପ୍ରାର୍ଥୀ ଆଜି ପର୍ଯ୍ୟନ୍ତ 32,000 ଭୋଟରେ ଜିତିବା ନାହାନ୍ତି, ଆପଣ ଯେଉଁ ଜିତି ଯେଉଁ ଇତିହାସ ରଚିଲେ, ଏଥିପାଇଁ କ'ଣ ଆପଣ ଏ ଯେଉଁ ଶ୍ରେୟ କିପରି ଅନୁଭବ କରୁଛନ୍ତି?
ମୁଁ ସବୁବେଳେ ଲୋକଙ୍କ ସହିତ ଆନ୍ତରିକତା ସହିତ ମିଶେ, କୌଣସି ଆର୍ଟିଫିସିଆଲ ମିଶି ନଥିଲି। ଯେଉଁ 20 ବର୍ଷର ମିଶିବାର ତାର ଶ୍ରେୟ ମୁଁ ଦେଉଛି। ମୁଁ ଯେଉଁ ମିଶିଥିଲି ତାକୁ ଆଜି ଲୋକ ସେଇ ସ୍ନେହର ପରିଣତକୁ ଭୋଟରେ ରୂପାନ୍ତର କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।